ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଓ ପଞ୍ଚାୟତିରାଜ ଦିବସ ଅବସରରେ ସାରା ଓଡ଼ିଶା ଉତ୍ସବ ମୁଖରିତ ହୋଇଛି। ଏହି କ୍ରମରେ ଆଜି ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
ସମସ୍ତ ସରପଞ୍ଚ, ସମିତି ମେମ୍ବର। ତେଣୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ବା ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମବାର୍ଷିକୀ, ଜନ୍ମ ଜୟନ୍ତୀ।
ଏହି ସଭାରେ ସମିତି ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ପାଣିଙ୍କ ସମେତ ବିଡ଼ିଓ ଓ ବ୍ଲକର ସମସ୍ତ କର୍ମଚାରୀ ଯୋଗଦେବା ସହିତ ପ୍ରାୟ 23 ଗୋଟି ପଞ୍ଚାୟତର ସରପଞ୍ଚମାନେ ଯୋଗ ଦେଇଥିଲେ।
ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନମ୍ ଉର୍ବାରିଷ୍ଟ କମିବ ବନ୍ଦନାत् ମୃତ୍ୟୁମାମୃତାନ୍। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନମ୍ ଉର୍ବାରିଷ୍ଟ କମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟମାମୃତାନ୍।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ବର୍ଷ ଆମେ ଭଲରେ କାଟିଛେ। ଆଶା କରିବି ଆଉ ଗୋଟେ ବର୍ଷ ଆମେ ସୁରୁଖୁରୁରେ ଚାଲି ଆମର ପଞ୍ଚାୟତ ସମିତି ଚାଲିବ ଏବଂ ଆପଣଙ୍କୁ ଏଇ ଆଜିର ସେ ବିଜୁ ବାବୁଙ୍କ ଜନ୍ମତିଥି ଏବଂ ପଞ୍ଚାୟତି ରାଜ ଦିବସ ହିସାବରେ ପାଳନ କରୁଥିବା ଆମେ ଆଜି ଦିନଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସ୍ମୃତିରେ ଆଣିବା ଯେ କିପରି ଭାବରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ଇଣ୍ଡିଆରେ, ଭାରତବର୍ଷରେ କେମିତି ସଫଳ ଭାବରେ ଚାଲିବାର ଯେତିକି ଚାଲୁଛି, କେମିତି ଆମେ ପୁରା ଗାଁ ଗହଳିଠୁ ଆରମ୍ଭ କରି ସମସ୍ତଙ୍କ କଥା ଶୁଣିପାରୁଛେ। ପଞ୍ଚାୟତରାଜ ମନ୍ଦିର ଗୋଟେ, ଏଥିରେ କୌଣସି ପ୍ରକାରର କାହାକୁ କେହି କହିକି କାମ କରିବା ଅପେକ୍ଷା ସମସ୍ତେ ନିଜ ଚେଷ୍ଟାରେ ଏବଂ ଦିନକୁ ଦିନ ଆପଣ ଦେଖୁଥିବେ ପଞ୍ଚାୟତରାଜର ଯେତେ ବି ପଇସା ହଉ, ଆପଣଙ୍କର ଫଣ୍ଡ ହଉ, ଦିନକୁ ଦିନ ବଢି ବଢି ଚାଲିଛି। ତାର କାରଣ ହଉଛି ଇଏ ଗୋଟିଏ ମାତ୍ର ସଂସ୍ଥା ସରକାରର, ଯିଏକି ସରକାରୀ ଏବଂ ରାଜନୈତିକ ସଂସ୍ଥାର ଯୋଉ ବର୍ଡର ଅଛି, ସେ ବର୍ଡର କିଛି ଏଥିରେ ଦେଖାଯାଏନି। ଏଥିରେ ପିଆରଆଇ ମେମ୍ବର୍ସ ହୁଅନ୍ତୁ ଏବଂ ସରପଞ୍ଚ ମାନେ ହୁଅନ୍ତୁ, ସମସ୍ତେ ମିଶିକି କାମ କରନ୍ତି ଏବଂ ସମସ୍ତଙ୍କର ସମାନ ଭାବରେ ଇମ୍ପୋର୍ଟାନ୍ସ ଅଛି, ମହାତ୍ମ୍ୟ ରହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ସହଯୋଗ କାମନା କରୁଛି ଯେ ଆର ବର୍ଷ ଏପର୍ଯ୍ୟନ୍ତ ପୁଣି ଆମେ ପଞ୍ଚାୟତ ସମିତି ବୈଠକ ଏଠି ପଞ୍ଚାୟତ ରାଜ ଦିବସ ପାଳନ କଲା ବେଳେ ସେମିତି ସହଯୋଗ ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଏହି ପଞ୍ଚାୟତରାଜ ଦିବସ ଅବସରରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ସରପଞ୍ଚମାନେ ନିଜ ନିଜ କାମ ସାରି ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, ସେଥିପାଇଁ ବେଶୀ ବିଶେଷ ଧନ୍ୟବାଦ ଦେବି।
ପାଞ୍ଚ ଦୀପ ପ୍ରଜ୍ୱଳିତ ହୋଇ ଆଜି ତାଙ୍କର ଜନ୍ମତିଥିକୁ ବିଜୁ ଜନତା ଦଳ ନିଆଳି ନିର୍ବାଚନ ମଣ୍ଡଳୀ ପାଳନ କରୁଛନ୍ତି।
ତତ୍ସହିତ ନିଆଳି ଅଚିହ୍ନା ପଡ଼ିଆରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସ୍ଥାନୀୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯୋଗ ଦେଇଥିଲେ। ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ 105 ଦୀପ ପ୍ରଜ୍ୱଳନ କରାଯାଇଥିଲା।
NK Media. Like, share and subscribe.